ଚିନ୍ତାରେ ଚେନ୍ନାଇ ଫ୍ୟାନ୍ସ, ମ୍ୟାଚରେ ନଜର ଆସିବେନି ଥାଲା, ଜାଣନ୍ତୁ କାହିଁକି ଖେଳିବେନି ଧୋନୀ। ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ଫ୍ୟାନ୍ସକୁ ଜୋରଦାର ଝଟକା। ୟେଲୋ ଜର୍ସିରେ ନଜର ଆସିବେନି ଥାଲା। ଆଇପିଏଲ୍ 2026ର ରୋମାଞ୍ଚ ଆରମ୍ଭ ହେବା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ଫ୍ୟାନ୍ସଙ୍କ ପାଇଁ ଏକ ଦୁଃଖ ଖବର ସାମ୍ନାକୁ ଆସିଛି। ଦଳର ପୂର୍ବତନ ଅଧିନାୟକ ତଥା କିମ୍ବଦନ୍ତୀ ଖେଳାଳି ଏମ୍ଏସ୍ ଧୋନି ଆହତ କାରଣରୁ ଟୁର୍ଣ୍ଣାମେଣ୍ଟର ପ୍ରଥମ କିଛି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ସିଏସ୍କେ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତି ଅନୁଯାୟୀ, ଧୋନି ବର୍ତ୍ତମାନ କାଫ୍ ଷ୍ଟ୍ରେନ୍ ସମସ୍ୟା ଦେଇ ଗତି କରୁଛନ୍ତି। ସେଥିପାଇଁ ସେ ପ୍ରଥମ 2 ସପ୍ତାହ ମଇଦାନକୁ ଓହ୍ଲାଇ ପାରିବେ ନାହିଁ। ମାଂସପେଶୀ ଜନିତ ଆଘାତ ଯୋଗୁଁ ଧୋନିଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ କିଛି ସମୟ ଲାଗିବ। ସେ ବର୍ତ୍ତମାନ ରିହାବିଲିଟେସନ ପ୍ରକ୍ରିୟାରେ ଅଛନ୍ତି। ସିଏସ୍କେର କାର୍ଯ୍ୟସୂଚୀ ଅନୁଯାୟୀ ଦଳ ମାର୍ଚ୍ଚ 30ରେ ରାଜସ୍ଥାନ ରୟାଲ୍ସ, ଏପ୍ରିଲ 3ରେ ପଞ୍ଜାବ କିଙ୍ଗସ୍, ଏପ୍ରିଲ 5ରେ ଆରସିବି ଏବଂ ଏପ୍ରିଲ 11ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଏହି ଚାରୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଧୋନିଙ୍କ ଅନୁପସ୍ଥିତି ପ୍ରାୟ ନିଶ୍ଚିତ ବୋଲି ଧରାଯାଉଛି। ଆଶା କରାଯାଉଛି ଯେ ଏପ୍ରିଲ 14ରେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ସେ ପୁଣି ଥରେ ଦଳକୁ ଫେରିବେ। ଧୋନି ବର୍ତ୍ତମାନ ଅଧିନାୟକ ନଥିଲେ ମଧ୍ୟ ମଇଦାନରେ ତାଙ୍କ ଉପସ୍ଥିତି ଦଳ ପାଇଁ ଜଣେ ମାର୍ଗଦର୍ଶକ ସଦୃଶ। ଜଣେ ଅନକ୍ୟାପ୍ଡ ଖେଳାଳି ଭାବରେ ସେ ଦଳ ସହିତ ଜଡ଼ିତ ଅଛନ୍ତି, କିନ୍ତୁ ୱିକେଟ୍ ପଛରେ ରହି ରଣନୀତି ପ୍ରସ୍ତୁତ କରିବା ଏବଂ ଶେଷ ଓଭରଗୁଡ଼ିକରେ ଜଣେ ଫିନିସର ଭାବେ ବ୍ୟାଟିଂ କରିବା କ୍ଷେତ୍ରରେ ତାଙ୍କର କୌଣସି ବିକଳ୍ପ ନାହିଁ। ଯୁବ ଖେଳାଳିଙ୍କୁ ମାର୍ଗଦର୍ଶନ ଦେବାରେ ମଧ୍ୟ ତାଙ୍କର ବଡ଼ ଭୂମିକା ରହିଥାଏ। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ପାଞ୍ଚ ଥର ଚାମ୍ପିୟନ ହୋଇଛି। ଆଜିକା ସମୟରେ ଚେନ୍ନାଇ ଆଇପିଏଲ୍ର ସବୁଠାରୁ ସଫଳ ଦଳ ମଧ୍ୟ। ତେବେ ଏସବୁ କେବଳ ଧୋନିଙ୍କ ଯୋଗୁଁ ସମ୍ଭବ ହୋଇଛି। ତେବେ ତାଙ୍କ ଅନୁପସ୍ଥିତି ଦଳ ପାଇଁ ଏକ ବଡ଼ କ୍ଷତି ହୋଇପାରେ। ଧୋନିଙ୍କ ଅନୁପସ୍ଥିତିରେ ୱିକେଟ୍ କିପିଂ ଦାୟିତ୍ୱ କାହାକୁ ମିଳିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଦଳ ପାଖରେ ସଞ୍ଜୁ ସାମସନ, ଉର୍ଭିଲ ପଟେଲ ଏବଂ କାର୍ତ୍ତିକ ଶର୍ମାଙ୍କ ପରି ତିନୋଟି ବିକଳ୍ପ ଅଛି। ଅନୁମାନ କରାଯାଉଛି ଯେ ସଞ୍ଜୁ ସାମସନଙ୍କ ସହ ଉର୍ଭିଲ ପଟେଲଙ୍କୁ ମଧ୍ୟ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଅଭ୍ୟାସ ସମୟରେ ଏହି ଦୁଇ ଖେଳାଳିଙ୍କୁ ୱିକେଟ୍ କିପିଂ କରୁଥିବାର ଦେଖିବାକୁ ମିଳିଛି। ଏହି ଆହତ ସମସ୍ୟା ସତ୍ତ୍ୱେ ଦଳ ପାଖରେ ଅନେକ ଦକ୍ଷ ଖେଳାଳି ଅଛନ୍ତି, ଯେଉଁମାନେ ମ୍ୟାଚ୍ ଜିତେଇବାକୁ ସକ୍ଷମ। ତଥାପି ଫ୍ୟାନ୍ସମାନେ ନିଜ ପ୍ରିୟ ଥାଲାଙ୍କୁ ପୁଣି ଥରେ ହଳଦିଆ ଜର୍ସିରେ ମଇଦାନରେ ଦେଖିବା ପାଇଁ ଚାହିଁ ରହିଛନ୍ତି। ସିଏସ୍କେ ମଧ୍ୟ ଧୋନିଙ୍କ ପାଇଁ ସନ୍ଦେଶ ଦେଇଛି, ଶୀଘ୍ର ସୁସ୍ଥ ହୋଇଯାଅ ଥାଲା। Bureau report, Kanak digital.